ବାପାଙ୍କର ଏଇ ଗୁଣ ପାଇଁ ମୋତେ ବେଳେବେଳେ ରାଗ ବହୁତ ଲାଗେ, କାହିଁକିନା ବାପାଙ୍କୁ ମନା କରିଥିଲେ ଶାଗ ପନିପରିବା କିଛି ଆଣିବନି, ବାପା କିନ୍ତୁ ନେଇକି ପଳେଇ ଆସିଛନ୍ତି। ତା ସାଙ୍ଗରେ ଦେଖନ୍ତୁ, ଏତିକି ସାରା ଯେତିକି ମାଗଣାରେ ଆମକୁ ପନିପରିବା ମିଳିଛି। ଗାଁରେ ଯଦି ଏତେ ସାରା ପନିପରିବା ଦେଉଛନ୍ତି, କିଏ ବା ଖାଇବ ଏତେ ସାରା ପନିପରିବା? ବାପା ପୁଣି ମାର୍କେଟରୁ ନେଇ ଆସୁଛନ୍ତି। ଖାଇବା ଲୋକ ପୁଣି 2 ଜଣ। ବାପା କେତେବେଳେ କ'ଣ ଖାଇବେ, ତାହା ସବୁ ଖାଇବି ମୁଁ। ଖାଲି କ'ଣ ମୁଁ ମୋଟା ହେଇଯାଉଛି କି? ଆଉ ସେଇଥିପାଇଁ ବାପାଙ୍କ ଉପରେ ମୁଁ ରାଗିଗଲି ଆଜି। ଆପଣମାନେ କହିଲେ ମୋ ରାଗିବା ସ୍ୱାଭାବିକ ନା ସ୍ୱାଭାବିକ ନୁହଁ? ଯାହା ବି ହଉ, ଯେତିକି ବି ଶାଗ ଥିଲା ସବୁ ଶାଗକୁ ବାଛି ବୁଛି ଦେଇକି ଭାବିଲି ଫ୍ରିଜରେ ରଖିଦେବି। ଆଉ ବାପା ବି ଏପଟରେ ଶାଗ ବାଛିବାରେ ମୋତେ ହେଲ୍ପ କରୁଥିଲେ। ଆଉ ତାଙ୍କ ଦେଖା ଦେଖି ସିଏ ଆସିକି ଆମ ଗୁଡୁ ଛୋଟ ଛୋଟ, ସିଏ ତାର ବସିକି ଶାଗ ବାଛି ଦେଉଛି। ଦେଖୁଥିବେ ତ, ଶାଗ ଆଉ ମୂଳ ସବୁ ଛାଟି ଛୁଟି ଦେଉଛି ଆଉ ହସୁଛି କିଟି କିଟି ଡାକିକି। ଆଜି ଯେହେତୁ ଆଇଁଷ ବାରଟେ ଥିଲା ଆଉ ବହୁତ ସାରା ପନିପରିବା ଯେହେତୁ ଥିଲା, ମୁଁ ଭାବିଲି ଆଜି ଗୋଟେ ଯାଉଛି ମାଛ ଘାଣ୍ଟଟେ ବନେଇଦେବି। ଆଉ ସବୁ ଜିନିଷ ପନିପରିବା କାଟି କୁଟି ଦେଇ ଘାଣ୍ଟ ବନେଇବା ପାଇଁ ଚିଙ୍ଗୁଡ଼ି ବି ନେଇ ଆସିଥିଲି, କିନ୍ତୁ ଏତେ ସମୟ ପାଇଁ ମୋ ପାଖରେ ଟାଇମ୍ ନାହିଁ। ସେଥିପାଇଁ ଭଜାଭୁଜି କ'ଣ ଟିକେ କରିଦେଇକି ଖାଇବା ପାଇଁ ବସିଗଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଭଲରେ ରୁହନ୍ତୁ।
ଦୟା।